ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରିଠାରେ ବରୀ ବିଜେପି ତରଫରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷ ପ୍ରଧାନମନ୍ତ୍ରୀଙ୍କର ଅଭିନବ ପରିକଳ୍ପନାରେ 75 ବର୍ଷ ସ୍ୱାଧୀନତାକୁ ଅମୃତ ମହୋତ୍ସବ ଭାବେ ବର୍ଷସାରା ପାଳନ କରାଗଲା। ସମାରୋପ ଉତ୍ସବରେ ଭାରତବର୍ଷର ପ୍ରତ୍ୟେକ ବ୍ଲକରୁ ଯେଉଁମାନେ ଶହୀଦ ହୋଇଛନ୍ତି, ତାଙ୍କ ରକ୍ତରେ ସ୍ୱାଧୀନତା ଦେଇଛନ୍ତି, ତାଙ୍କୁ ନମନ ପାଇଁ ତାଙ୍କ ଜନ୍ମଭୂମିର ପବିତ୍ର ମାଟିରୁ ମାଟି ସଂଗ୍ରହ କରାଯାଇଥିଲା। ଏହି କ୍ରମରେ ବରୀ ରତାଳଙ୍ଗ ଜନୈକ ଶହୀଦଙ୍କ ଜନ୍ମପୀଠରୁ ଶହୀଦ ମାଟି ସଂଗ୍ରହ କରାଯାଇଥିଲା ଏବଂ ଏହି ମାଟିକୁ ବରୀ ବିଜେପିର ତିନି କାର୍ଯ୍ୟକର୍ତ୍ତା ସର୍ବେଶ୍ୱର ଦାସ, ଅଭୟ ପଳେଇ ଏବଂ ରବୀନ୍ଦ୍ର ଶତପଥୀଙ୍କ ସହଯୋଗରେ ଦିଲ୍ଲୀଠାରେ ଉକ୍ତ ଶହୀଦ ମାଟିକୁ ସ୍ଥାପନ କରାଯାଇଥିଲା। ଏହି କ୍ରମରେ ବରୀ ବିଜେପି ନେତା ଆଶୁତୋଷ ପରିଡ଼ା, ଉମେଶ ଜେନା, ରବୀନ୍ଦ୍ର ଜେନା, ଲକ୍ଷ୍ମୀଧର ପତି, ବରୀ ବିଜେପିର ମହିଳା ସଭାନେତ୍ରୀ ଚିନ୍ମୟୀ ମହାନ୍ତି ଏବଂ ଶତାଧିକ ବିଜେପି କର୍ମୀ ଉପସ୍ଥିତ ରହି ଉକ୍ତ ସମ୍ବର୍ଦ୍ଧନା ଉତ୍ସବକୁ ଶୃଙ୍ଖଳାର ସହ ପାଳନ କରିଥିଲେ। ଯାଜପୁରରୁ ରୋଜାଲିନ ରଥଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।